Morning, welcome to Cine TV Odisha. Cine TV ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 4 ଅଗଷ୍ଟ 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ବର୍ତ୍ତମାନ ସ୍ୱଚ୍ଛମେବ ଜୟତେ ଅଭିଯାନ କେଉଁ ରାଜ୍ୟରେ ଲଞ୍ଚ କଲା? ଆନ୍ସର ହେଉଛି କର୍ଣ୍ଣାଟକ ରାଜ୍ୟ ସ୍ୱଚ୍ଛମେବ ଜୟତେ ଅଭିଯାନ ଲଞ୍ଚ କଲା। କ୍ୱେଶ୍ଚିନ୍ ନମ୍ବର 2, ବର୍ତ୍ତମାନ ବ୍ୟାଲିଷ୍ଟିକ୍ ମିସାଇଲ୍ ଇଣ୍ଟରସେପ୍ଟ ଏଏଡିର ସଫଳତାପୂର୍ବକ ପରୀକ୍ଷଣ କିଏ କଲା? ଆନ୍ସର ହେଉଛି ଡିଆରଡିଓ। ଫ୍ରେଣ୍ଡସ୍, ଏଏଡିର ଫୁଲ୍ ଫର୍ମ ଜାଣି ନିଅନ୍ତୁ। ଏଏଡିର ଫୁଲ୍ ଫର୍ମ ହେଉଛି ଅଟୋମେଟିକ୍ ଆକ୍ଟିଭେସନ୍ ଡିଭାଇସ୍। ଫ୍ରେଣ୍ଡସ୍, ଡିଆରଡିଓର ଫୁଲ୍ ଫର୍ମ ବା DRDO stands for Defence Research and Development Organisation. Friends, ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ଏହାର ସ୍ଥାପନା 1958 ମସିହାରେ ହୋଇଥିଲା। ଏହାର ମୋଟୋ ହେଉଛି ବଲସ୍ୟ ମୂଲମ ବିଜ୍ଞାନମ ବା "Strength's origin in the science" ସାଂସ୍କ୍ରିଟରେ। ଆଉ ଏହାର ଡାଇରେକ୍ଟର ଜେନେରାଲ ହେଉଛନ୍ତି ଏସ୍ କ୍ରିଷ୍ଟୋଫର। କ୍ୱେଶ୍ଚିନ୍ ନମ୍ବର 3, ବର୍ତ୍ତମାନ 1 ଟ୍ରିଲିୟନ୍ ସମ୍ପତ୍ତି ବାଲା ଦୁନିଆର ପ୍ରଥମ କମ୍ପାନୀ କିଏ? ଆନ୍ସର ହେଉଛି ଆପେଲ୍, ଆମେରିକା। କ୍ୱେଶ୍ଚିନ୍ ନମ୍ବର 4, ବର୍ତ୍ତମାନ ନାବାର୍ଡ଼ କେଉଁ ରାଜ୍ୟକୁ ଜଳ ପରିଯୋଜନା ପାଇଁ 772 କୋଟି ଟଙ୍କାର ମଞ୍ଜୁରୀ ଦେଲେ? ଆନ୍ସର ହେଉଛି ହରିୟାଣା ରାଜ୍ୟର ଆଠଟି ଜିଲ୍ଲାରେ ଜଳ ପରିଯୋଜନା ପାଇଁ ନାବାର୍ଡ଼ 772 କୋଟି ଟଙ୍କା ମଞ୍ଜୁରୀ ଦେଲେ। କ୍ୱେଶ୍ଚିନ୍ ନମ୍ବର 5, ହିନ୍ଦୀ କହୁଥିବା ବିଶ୍ୱର ପ୍ରଥମ ହ୍ୟୁମାନଏଡ୍ ରୋବୋଟ କିଏ ବା ମାନବ ରୋବୋଟ କିଏ? ଆନ୍ସର ହେଉଛି ରଶ୍ମି। ରଶ୍ମି ହେଉଛି ବିଶ୍ୱର ପ୍ରଥମ ହିନ୍ଦୀ ଭାଷା କହୁଥିବା ରୋବୋଟ। ଏହି ରୋବୋଟକୁ ରାଞ୍ଚିର ରଞ୍ଜିତ ଶ୍ରୀବାସ୍ତବ ନିର୍ମାଣ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 6, ବର୍ତ୍ତମାନ କେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ ୟୁବା ନେସ୍ତମ ଯୋଜନା ଲଞ୍ଚ କଲା? ଆନ୍ସର ହେଉଛି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ ୟୁବା ନେସ୍ତମ ଯୋଜନା ଲଞ୍ଚ କଲା। ଏହାଦ୍ୱାରା ପ୍ରତ୍ୟେକ ବେରୋଜଗାରୀ ଯୁବକଙ୍କୁ 1000 ଟଙ୍କା ଲେଖାଏଁ ବେରୋଜଗାରୀ ଭତ୍ତା ଦିଆଯିବ। କ୍ୱେଶ୍ଚିନ୍ ନମ୍ବର 7, ବର୍ତ୍ତମାନ ଗ୍ଲୋବାଲ ମୋବିଲିଟି ହ୍ୟାକଥାନ୍ ମୁଭ୍ ହ୍ୟାକ୍ର ଶୁଭାରମ୍ଭ କିଏ କରିଛନ୍ତି? ଆନ୍ସର ହେଉଛି ନୀତି ଆୟୋଗ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ମନ୍ତ୍ରାଳୟ ତ୍ରିକୋଣୀୟ ସଂକେତ ଓ ଭୌଗୋଳିକ ସଂକେତ ବା ଜିଆଇ ପ୍ରମାଣିତ ଉତ୍ପାଦ ପାଇଁ ଏକ tagline "Invaluable Treasures of Incredible India" launch କଲେ? ଆନ୍ସର ହେଉଛି ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରାଳୟ। ଫ୍ରେଣ୍ଡସ୍, ଏହାର ଲଞ୍ଚ କିଏ କଲେ? ସେ ହେଉଛନ୍ତି ଆମର ବାଣିଜ୍ୟ ଉଦ୍ୟୋଗ ମନ୍ତ୍ରୀ ସୁରେଶ ପ୍ରଭୁଜୀ। ଇନଭ୍ୟାଲୁଏବଲ୍ ଟ୍ରେଜର୍ସ ଅଫ୍ ଇନକ୍ରେଡିବଲ୍ ଇଣ୍ଡିଆର ଓଡ଼ିଆରେ ମିନିଂ ହେଉଛି ଅବିଶ୍ୱସନୀୟ ଭାରତର ଅମୂଲ୍ୟ ଖଜଣା। କ୍ୱେଶ୍ଚିନ୍ ନମ୍ବର 9, କେଉଁ ରାଜ୍ୟ ସରକାର ଅପରାଧୀମାନଙ୍କୁ ଧରିବା ପାଇଁ ଏକ ଫେସିଆଲ ରିକଗ୍ନାଇଜେସନ୍ ସିଷ୍ଟମ୍ ଲଞ୍ଚ କରିଛନ୍ତି? ଆନ୍ସର ହେଉଛି ତେଲେଙ୍ଗାନା ସରକାର ଅପରାଧୀମାନଙ୍କୁ ଧରିବା ପାଇଁ ଏକ ଫେସିଆଲ ରିକଗ୍ନାଇଜେସନ୍ ସିଷ୍ଟମ୍ ଲଞ୍ଚ କରିଛନ୍ତି। ଦୋସ୍ତ, ତେଲେଙ୍ଗାନା ରାଜ୍ୟର ଗଠନ କେବେ ହୋଇଥିଲା? ଏହାର ଆନ୍ସର ହେଉଛି 2014 ମସିହାରେ ତେଲେଙ୍ଗାନା ରାଜ୍ୟର ଗଠନ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 10, 2017 ପାଇଁ ଲୋକସଭା କାହାକୁ ଉତ୍କୃଷ୍ଟ ସଂସଦୀୟ ପୁରସ୍କାର ବା ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ଼ରେ ସମ୍ମାନିତ କଲେ? ଆନ୍ସର ହେଉଛି ଭର୍ତ୍ତୃହରି ମହତାବଙ୍କୁ ଲୋକସଭା ଉତ୍କୃଷ୍ଟ ସଂସଦୀୟ ପୁରସ୍କାର ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ଼ରେ ସମ୍ମାନିତ କଲେ। ଭର୍ତ୍ତୃହରି ମହତାବ ହେଉଛନ୍ତି ଓଡ଼ିଶାର କଟକର ସାଂସଦ। କ୍ୱେଶ୍ଚିନ୍ ନମ୍ବର 11, ବୃଦ୍ଧା ବିଧବା ମହିଳାମାନଙ୍କ ପାଇଁ ମହିଳା ଓ ବାଳ ବିକାଶ ମନ୍ତ୍ରାଳୟ ଦେଶର ସବୁଠାରୁ ବଡ଼ ଆଶ୍ରୟସ୍ଥଳ କୃଷ୍ଣ କୁଟୀର କେଉଁଠାରେ ନିର୍ମାଣ କରାଯାଇଛି? ଆନ୍ସର ହେଉଛି ବୃନ୍ଦାବନ, ଉତ୍ତରପ୍ରଦେଶ। 12, ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ କେବେ ପାଳନ କରାଯାଏ? ଆନ୍ସର ହେଉଛି 28 ଜୁଲାଇ। ଏହାକୁ ଇଂଲିଶରେ କୁହାଯାଏ, "Which day is observed World Conservation Day?" Answer होगा 28 July. Question number 13, IIFL mutual fund କାହାକୁ ଉଭୟ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସିଇଓ ଓ ମୁଖ୍ୟ ନିବେଶ ଅଧିକାରୀ ସିଆଇଓ ରୂପେ ନିଯୁକ୍ତି କଲା? ଆନ୍ସର ହେଉଛି ଅନୁପ ମହେଶ୍ୱରୀଙ୍କୁ ଆଇଆଇଏଫ୍ଏଲ୍ ମ୍ୟୁଚୁଆଲ ଫଣ୍ଡ ଉଭୟ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସିଇଓ ବା ସିଆଇଓ ରୂପେ ନିଯୁକ୍ତି କଲା। କ୍ୱେଶ୍ଚିନ୍ ନମ୍ବର 14, ମୋର୍ଗାନ ଷ୍ଟାନଲିର ସର୍ଭେ ଅନୁସାରେ ଚଳିତ ବର୍ଷ 2018-2019 ପାଇଁ ଭାରତର ଜିଡିପି କେତେ ପ୍ରତିଶତ ବଢ଼ିପାରେ? ଆନ୍ସର ହେଉଛି 70.5% ବଢ଼ିପାରେ। କୋଶ୍ଚିନ୍ ନମ୍ବର 15, ଜିମ୍ବାୱେର ରାଷ୍ଟ୍ରପତି ରୂପେ କାହାକୁ ଚୟନ କରାଗଲା? ଆନ୍ସର ହେଉଛି ଜିମ୍ବାୱେର ରାଷ୍ଟ୍ରପତି ରୂପେ ଏମର୍ସନ ମ୍ନାଙ୍ଗାଗ୍ୱାଙ୍କୁ ଚୟନ କରାଗଲା। ଏହା ପୂର୍ବରୁ ମଧ୍ୟ ସେ ରାଷ୍ଟ୍ରପତି ରୂପେ ଟେମ୍ପୋରାରିଲି ଥିଲେ, କିନ୍ତୁ ବର୍ତ୍ତମାନ ନିର୍ବାଚିତ ହୋଇ ସେ ରାଷ୍ଟ୍ରପତି ହେଲେ।